ବୀରର ମାଟି, ବରୀର ମାଟି। ଏଇ ମାଟିର ପୁଅ 32 ବର୍ଷ ଧରି ମା ମାଟି ପାଇଁ ସେବା କରି ଆଜି ଗାଁ ମାଟିକୁ ଫେରିଛି। ସମସ୍ତଙ୍କ ମନରେ ଆଜି ଖୁସିର ଲହର। ଗ୍ରାମବାସୀ ଚାହିଁ ରହିଥିଲେ କେତେବେଳେ ଗାଁ ଭୂମିରେ ପାଦ ରଖିବେ ତାଙ୍କ ଗାଁର ସେଇ ବୀର ଯବାନ ସୁବାସ। 1990 ମସିହାରେ ମାତୃଭୂମିର ସେବା କରିବାକୁ ସେନାବାହିନୀରେ ଯୋଗ ଦେଇଥିଲେ ଯାଜପୁର ଜିଲ୍ଲା ବରୀ ମାଉଣ୍ଟ ରମ୍ପା ଗ୍ରାମର ବୈଷ୍ଣବ ବେହେରାଙ୍କ ସୁପୁତ୍ର ସୁବାସ। ସୀମା ସୁରକ୍ଷା ବାହିନୀରେ ଯୋଗଦେଇ ଦୀର୍ଘ 32 ବର୍ଷ ଭାରତର ବିଭିନ୍ନ ସ୍ଥାନ ଯଥା ଜାମ୍ମୁ, ପଞ୍ଜାବ, ତ୍ରିପୁରା, ରାଜସ୍ଥାନ, ଆସାମର ବିଭିନ୍ନ କର୍ମକ୍ଷେତ୍ରରେ କାର୍ଯ୍ୟ କରିଥିଲେ ସୁବାସ। ମା ମାଟିରେ ସେବା କରିବାକୁ ଭାଗ୍ୟ କେତେ ଜଣଙ୍କୁ ବା ମିଳେ? ତାଙ୍କୁ ସେହି ସୁଯୋଗ ମିଳିଥିବାରୁ ସେ ନିଜକୁ ଗର୍ବ ମନେ କରିବା ସହିତ ସେବାକାଳ ଭିତରେ ଘଟିଥିବା ଅନେକ ଲୋମଟାଙ୍କୁରା କାହାଣୀକୁ ବଖାଣିଥିଲେ ସେ। ଗାଁର ଏ କମ୍ ବଡ଼ ଗୌରବର କଥା। ଗାଁ ଲୋକଙ୍କ ମନରେ ଆଜି ନାଇଁ ନଥିବା ଖୁସି। ସମସ୍ତେ ଆଜି ମିଳିମିଶି ପାଛୋଟି ନେବାକୁ ଷ୍ଟେସନରେ ପହଞ୍ଚିଥିଲେ। ତାଙ୍କ ସହିତ ଥିଲେ ତାଙ୍କ ସ୍ତ୍ରୀ ଓ ପରିବାର ବର୍ଗ। ଫୁଲମାଳ, ହୁଳାହୁଳି, କରତାଳିରେ ଫାଟି ପଡ଼ିଥିଲା ଷ୍ଟେସନ ପରିସର। ସମସ୍ତେ କହୁଥିଲେ, ସତରେ ଏମିତି ପୁଅ ପାଇଁ ଆମ ଗାଁ ଆଜି ଗର୍ବିତ। ବରୀରୁ ପୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।